ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବ୍ୟକ୍ତି ବିଶେଷ, ସେ ନାରୀ ହୁଅନ୍ତୁ ଅବା ପୁରୁଷ, ତାଙ୍କୁ ଆପଣ ତନ୍ତ୍ର ସମ୍ମୋହିତ କରି ରଖିବା ପାଇଁ ଚାହାନ୍ତି ଅଥବା କୌଣସି ସେଭଳି ଲୋଭନୀୟ ବସ୍ତୁ ଯାହାକି ଆପଣ ତାକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି ଅଥବା ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରି ଧନଧାନ୍ୟରେ ଉନ୍ନତି କରିବା ସହ ଶତ୍ରୁ ଦମନ କରିବା ପାଇଁ ଚାହାନ୍ତି ଏବଂ କୌଣସି ଅବଦମିତ ବର୍ଷ ବର୍ଷର ପୁରାତନ ଇଚ୍ଛା, ଆଶା, ସ୍ୱପ୍ନକୁ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟକୁ ଅନୁସରଣ କରନ୍ତୁ। ଆପଣଙ୍କର ସକଳ ଆଶା ଏବଂ କାମନା ଚରିତାର୍ଥ ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବେ। ଏଭଳି ତିନି ଗୋଟି ତନ୍ତ୍ରସିଦ୍ଧ ପଦାର୍ଥକୁ ମୁଁ ଏଠାରେ ସେୟାର କରୁଛି, ଯାହାକି ବହୁ ଅନୁଭବ ସିଦ୍ଧ ଏବଂ ବହୁବାର ପ୍ରମାଣିତ। ଆପଣମାନେ ଏହାକୁ ନିଜର ନାଭି କେନ୍ଦ୍ରରେ କେବଳ ଲଗାଇବା ମାତ୍ରେ ହିଁ ଆପଣଙ୍କର ଏସବୁ ସାଧିତ ହେବା ପାଇଁ ଲାଗେ, ଯାହାକି ଆପଣମାନଙ୍କର କଲ୍ୟାଣାର୍ଥେ ଏଠାରେ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଥରେ ବୁଝି ନିଅନ୍ତୁ, ଆପଣଙ୍କର ଅଶେଷ ଉପକାର ସାଧିତ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ପ୍ରଥମବାର କରିକି ଆମ ଚ୍ୟାନେଲରେ ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣମାନଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ପଦାର୍ଥ ସମ୍ପର୍କରେ, ଯାହାକୁ କି ଆମେ ନାଭି ଉପରେ ଲଗାଇବା ମାତ୍ରେ ଆମେ ଏହିସବୁ ଉପକାର ପାଇବା, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ ଆପଣଙ୍କୁ ବର୍ଣ୍ଣନା କରିଛି। ନାଭି ହେଉଛି ଆପଣଙ୍କର ଜୀବନର ପ୍ରାଣକେନ୍ଦ୍ର। ଯେତେବେଳେ ଆପଣ ମାତା ଗର୍ଭରେ ଥିଲେ, ସେତେବେଳେ ଆପଣଙ୍କର ଏକମାତ୍ର ପୋଷକ ତତ୍ତ୍ୱ ଥିଲା ନାଭି। ନାଭି ମାଧ୍ୟମରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରର ଗଠନ ପ୍ରକ୍ରିୟା ଆରମ୍ଭ। ଅତଏବ ନାଭି ମାଧ୍ୟମରେ ଏଇ ଯେଉଁ ତନ୍ତ୍ରୋକ୍ତ କ୍ରିୟା କରାଯାଏ, ଏହା ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଯଦି ଆପଣ କୌଣସି ନାରୀ ବା ପୁରୁଷ ନିର୍ବିଶେଷରେ କାହାକୁ ତନ୍ତ୍ର ସମୋହିତ କରିବା ପାଇଁ ଚାହାନ୍ତି, ତେବେ ଯେଉଁ ପଦାର୍ଥଟି ମୁଁ ଏଠାରେ ଆପଣଙ୍କୁ ସେୟାର କରୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ତାକୁ ମୋର କହିବା ବିଧି ମତେ ଯଦି କରିପାରନ୍ତି, ତେବେ ନିଶ୍ଚିତ ଭାବରେ କୌଣସି ନାରୀ ବା ପୁରୁଷ, ସେ ଯେଭଳି ପ୍ରକୃତିର ହେଇଥାନ୍ତୁ ନା କାହିଁକି, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ସହ ଆପଣଙ୍କର ସକଳ ଆଶା, ଇଚ୍ଛା, ଅପୂରଣୀୟ କାମନା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ତେବେ ଏଥିପାଇଁ ଆପଣ ପ୍ରଥମେ ଚନ୍ଦନ କାଠକୁ ସଂଗ୍ରହ କରିବେ। ଯେଉଁ ଚନ୍ଦନ କାଠ ଠାକୁରଙ୍କ ପାଖରେ ପୂଜା କରାଯାଏ, ସେଇ ଚନ୍ଦନ କାଠର ଅସଲି ଚନ୍ଦନ କାଠକୁ ଆପଣମାନେ ସଂଗ୍ରହ କରିବେ ଏବଂ ଚନ୍ଦନ ପେଡ଼ି ସହାୟତାରେ ତାକୁ ଘୋରିକିରି ସେଥିରୁ ଲେପ ପ୍ରସ୍ତୁତ କରିବେ ଏବଂ ସେଇ ଲେପକୁ ଆପଣଙ୍କ ନାଭି ଚତୁଃପାର୍ଶ୍ୱରେ ଲଗେଇବେ। ଲଗେଇ ସାରିଲା ପରେ କ୍ଲିମ୍ ବୀଜ ମନ୍ତ୍ରକୁ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରଣ କରିବେ। ଯଦି ଆପଣ କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ତନ୍ତ୍ର ସମୋହିତ କରି ରଖିବା ପାଇଁ ଚାହାନ୍ତି, ତେବେ ଏହି କ୍ଲିମ୍ ବୀଜ ମନ୍ତ୍ରର ଉଚ୍ଚାରଣ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷ, ନାରୀ ବା ପୁରୁଷଙ୍କୁ ଆପଣ ସେଇଭଳି ଭାବରେ ନିଜର ମନ ଭିତରେ ବସିଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣମାନଙ୍କର ଏହି କ୍ରିୟାର ଆପଣ ସଫଳତା ପାଇପାରିବେ। ଯଦି କୌଣସି ସେଭଳି ଲୋଭନୀୟ ବସ୍ତୁ ସାମଗ୍ରୀକୁ ଆପଣମାନେ ଚାହାନ୍ତି, ତେବେ ସେଇ କ୍ଲିମ୍ ବୀଜ ମନ୍ତ୍ରର ଉଚ୍ଚାରଣ ପୂର୍ବରୁ ଆପଣ ସମ୍ପୃକ୍ତ ବସ୍ତୁ ବା ସାମଗ୍ରୀକୁ ଗଭୀର ଭାବରେ ଚିନ୍ତା କରିବାର ଅଛି, ଯାହାଦ୍ୱାରା କି ସେ ବସ୍ତୁଟି ଆପଣଙ୍କର ଅଦୃଶ୍ୟ ଜଗତରେ ଆପଣଙ୍କୁ ପ୍ରାପ୍ତ ହୋଇକରି ବାସ୍ତବ ଜଗତକୁ ଓହ୍ଲେଇ ଆସିବ, ଯାହାଦ୍ୱାରା କି ଆପଣଙ୍କୁ ସେ ବସ୍ତୁର ପ୍ରାପ୍ତ ହୋଇପାରିବ। ଆପଣଙ୍କ ନାଭି କେନ୍ଦ୍ରଟି କୁଣ୍ଡଳିନୀ ଶାସ୍ତ୍ର ଅନୁଯାୟୀ ମଣିପୁର ଚକ୍ର ଅଟେ ଏବଂ ପଞ୍ଚତତ୍ତ୍ୱ ଭିତରୁ ଏ ହେଉଛି ଆପଣଙ୍କର ଅଗ୍ନିତତ୍ତ୍ୱ। ଅତଏବ ନାଭି କେନ୍ଦ୍ରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ନାଭି କେନ୍ଦ୍ର ମାଧ୍ୟମରେ ବହୁତ କିଛି ଚମତ୍କାର କାର୍ଯ୍ୟ ଏହି ତନ୍ତ୍ରୋକ୍ତ ଶାସ୍ତ୍ରରେ ପ୍ରମାଣିତ ଅଛି, ଯାହାକୁ କି ଯଦି ବିଧିମତେ ପାଳନ କରାଯାଏ, ଜୀବନର ବହୁ ଉନ୍ନତି ସାଧିତ ହୋଇଥାଏ। ସେଇଭଳି ଭାବରେ ଯଦି କୌଣସି ବ୍ୟକ୍ତି କ୍ରୋଧିତ ଅବସ୍ଥାରେ ରହୁଛି, କ୍ରୋଧ ହିଁ ମହାଚଣ୍ଡାଳ। କ୍ରୋଧକୁ ପରିତ୍ୟାଗ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟରୁ ଏକ ଶ୍ରେଷ୍ଠ ମାଧ୍ୟମ, ଯଦି ମହୁକୁ ଆଣିକରି ଆପଣ ନାଭିର ଚାରିକଡ଼େ ଲଗାଉଛନ୍ତି, କ୍ରମାଗତ ଭାବରେ ଏହାକୁ ବ୍ୟବହାର କରି ଚାଲନ୍ତି, ତେବେ ଆପଣଙ୍କର କ୍ରୋଧଟି ଶାନ୍ତ ହୋଇଥାଏ, ଆପଣଙ୍କର ବୁଝିବା ଶକ୍ତି ଆସିଥାଏ। ମହୁକୁ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ନାଭିଚକ୍ରରେ ବ୍ୟବହାର କରୁଥିଲେ। ଚନ୍ଦନ ମଧ୍ୟ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଥିଲା, ନାଭିଚକ୍ରରେ ଲଗାଉଥିଲେ। ନାଭି କେନ୍ଦ୍ରକୁ ଯେଉଁମାନେ ସଫା ସବୁବେଳେ ରଖିଥାନ୍ତି, ତାଙ୍କର ବ୍ୟକ୍ତିତ୍ୱ ପରିପ୍ରକାଶ ଘଟିଥାଏ, ତାଙ୍କର ଜୀବନରେ ଅନେକ କିଛି ଉନ୍ନତିକର ତତ୍ତ୍ୱର ଆକର୍ଷଣ ଘଟିଥାଏ। ଆପଣମାନେ ସ୍ନାନ ଶୌଚ ସମୟରେ ପ୍ରାୟତଃ ଭୁଲି ଯାଇଥାନ୍ତି ନାଭିଚକ୍ରକୁ ସଫା କରିବା ପାଇଁ। ନାଭିଚକ୍ରକୁ ଯେଉଁମାନେ ସଫା ରଖିଥାନ୍ତି, ଯେଉଁମାନଙ୍କର ନାଭିଚକ୍ର ସୁଗନ୍ଧିତ ଅବସ୍ଥାରେ ଥାଏ, ତାଙ୍କ ଜୀବନରେ ସକଳ ସୁଖ, ଶାନ୍ତି, ସମୃଦ୍ଧି ଆକର୍ଷଣ ହୋଇଥାଏ। ଯଦି କୌଣସି ଶତ୍ରୁବର୍ଗମାନଙ୍କ ଦ୍ୱାରା ଆପଣମାନେ ପ୍ରପୀଡ଼ିତ ଅଛନ୍ତି, ତେବେ ଚାରିଗୋଟି କୁସୁମ ଫୁଲ ବା ଯାହାକୁ ଗେଣ୍ଡୁ ଫୁଲ କୁହାଯାଏ ଏବଂ ଚାରିଗୋଟି ଚାମେଲି ଫୁଲ, ଏଇ ଦୁଇ ପ୍ରଜାତିର ଫୁଲରୁ 8 ଗୋଟି ଆଣିବେ, ଅର୍ଥାତ୍ 4 ଗୋଟି ଗେଣ୍ଡୁ ଫୁଲ ଏବଂ 4 ଗୋଟି ଚାମେଲି ଫୁଲ। ୟାକୁ ଭଲ ଭାବରେ ପେଶି ଚୂର୍ଣ୍ଣ କରିକିରି ତାର ଏକ ପ୍ରଲେପ ପ୍ରସ୍ତୁତ କରିବେ। ତାକୁ ଯଦି ଆପଣ ନାଭିଚକ୍ରରେ ପ୍ରଲେପ କରୁଛନ୍ତି ଏବଂ ହ୍ରିମ୍ ବୀଜ ମନ୍ତ୍ରକୁ ଆପଣ ସେଇଠି ଅଧଘଣ୍ଟା ପାଇଁ ମାନସ ଉଚ୍ଚାରିତ କରୁଛନ୍ତି, ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଥାଆନ୍ତୁ, ସେମାନେ ଆପଣଙ୍କ ପାଖରେ ନତମସ୍ତକ ରହିବେ। ଏକ ମହାପ୍ରୟୋଗ ଶତ୍ରୁ ବିନାଶ ପାଇଁ ଏବଂ ଏହି ପ୍ରୟୋଗ ଆପଣଙ୍କର ବଗଳାମୁଖୀ ସାଧନା ଅନ୍ତର୍ଗତ ଏବଂ ଏହି ବଗଳାମୁଖୀ ମାତାଙ୍କର ପୂଜା ଆରାଧନା କରିକିରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ଭଳି ରାକ୍ଷସକୁ ବଧ କରିଥିଲେ। ଅତଏବ ଆପଣମାନେ ଏହି କ୍ରିୟା ମାଧ୍ୟମରେ ଯେକୌଣସି ଶତ୍ରୁକୁ ମଧ୍ୟ ପରାହତ କରିପାରିବେ। ଏହି ପ୍ରଲେପକୁ ନାଭିଚକ୍ରରେ ବୋଳିକିରି ଆପଣ ହ୍ରିମ୍ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରିତ କରିବେ ଏବଂ ସମ୍ପୃକ୍ତ ଶତ୍ରୁର ପ୍ରତିଛବିକୁ ମନ ମଧ୍ୟକୁ ଆଣିବେ, ଯାହାଦ୍ୱାରା କି ଏହି କ୍ରିୟାର ପ୍ରତିଫଳନ ସମ୍ପୃକ୍ତ ଶତ୍ରୁ ଉପରେ ପଡ଼ିବ ଏବଂ ଏହାର ପ୍ରଭାବ ହେତୁରୁ ଶତ୍ରୁ ଆପଣଙ୍କ ପାଖରେ ସଦାସର୍ବଦା ନତମସ୍ତକ ହୋଇ ରହିବ, ଆପଣଙ୍କର ଜୀବନ ରାସ୍ତାରୁ ହଟିବା ପାଇଁ ଲାଗିବ। ଏଥିସହ ଯଦି ଆପଣଙ୍କର ଧନ ଆକର୍ଷଣ ଚାହାନ୍ତି, ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିକିରି ଜୀବନରେ ଧନର ଅଭାବକୁ ମେଣ୍ଟାଇବା ପାଇଁ ଚାହାନ୍ତି ଏବଂ ଧନ ସମ୍ପର୍କିତ ଯେକୌଣସି ସମସ୍ୟା, ଯେଭଳିକି ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତ କରିବା, ବ୍ୟବସାୟ ବାଣିଜ୍ୟକୁ ଉନ୍ନତ କରାଇବା ଅଥବା ଋଣ କରଜକୁ ପରିଶୋଧ କରିବା ସହ କେହି ଯଦି ଧାର ଉଧାର ଟଙ୍କା ନେଇଛି, ତାଠାରୁ ପଇସା ଫେରି ପାଇବା, ଏଇଭଳି ଧନ ସମ୍ପର୍କିତ ଯଦି ସମସ୍ତ ଉନ୍ନତିକର କାର୍ଯ୍ୟ ଆପଣମାନେ ଚାହାନ୍ତି, ତେବେ କିଛି ଗୋଲାପ ଫୁଲ ପାଖୁଡ଼ାକୁ ଆଣିକରି ତାକୁ ପେଷ୍ଟ ବନେଇକରି ଯଦି ଗୋଲାପ ଫୁଲ ପାଖୁଡ଼ାର ପେଷ୍ଟକୁ ଆପଣମାନେ ନାଭିଚକ୍ର ଚାରିକଡ଼ରେ ବୋଳିକିରି ମହାଲକ୍ଷ୍ମୀଙ୍କର ଶ୍ରୀମ ବୀଜ ମନ୍ତ୍ରକୁ ଆପଣ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରିତ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ। ଆପଣମାନେ ଏହି କ୍ରିୟାକୁ ଯେକୌଣସି ଗୁରୁବାର ଠାରୁ ହିଁ ଆରମ୍ଭ କରିବେ ଏବଂ ଅନ୍ୟ କ୍ରିୟାଗୁଡ଼ିକ ଯାହା ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିଛି, ସେଥିମଧ୍ୟରୁ ଆପଣଙ୍କର ପ୍ରଥମ କ୍ରିୟା ଯାହାକି ଚନ୍ଦନକୁ ଲେପିକିରି କ୍ଲିମ୍ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରିତ କରୁଥିଲେ, ତାକୁ ଆପଣ ରବିବାର ପ୍ରୟୋଗ କରିବେ ଏବଂ ଶତ୍ରୁ ଦମନ ପାଇଁ ଆପଣମାନେ ଶନିବାର ପ୍ରୟୋଗ କରିବେ, ଯାହାକି ହ୍ରିମ୍ ବୀଜ ମନ୍ତ୍ର ଅନ୍ତର୍ଗତ। ଏଇଭଳି ଭାବରେ ଯଦି ବିଧିବଦ୍ଧ ଭାବରେ ଆପଣ ନାଭିଚକ୍ର ଚାରିକଡ଼, ଯାହାକି ଆପଣଙ୍କର ମଣିପୁର ଚକ୍ର, ଯଦି ସେଠାରେ ଏହି ପଦାର୍ଥମାନ ଲଗେଇକିରି ସମ୍ପୃକ୍ତ ଆବଶ୍ୟକତା ଅନୁସାରେ ଆପଣ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଜୀବନରେ ନାହିଁ ନଥିବା ସୁଖ ସମୃଦ୍ଧି ଅନୁଭୂତ ହେବ। ଆପଣମାନେ ଏହାକୁ ନିଜର ଜୀବନରେ ବ୍ୟକ୍ତିଗତ ଅନୁଭୂତିରେ ଆଣନ୍ତୁ, ଏହାର ପରାକାଷ୍ଠା ଆପଣ ନିଜେ ଜାଣିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦୁପଯୋଗ କରିକିରି ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।